ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ସ୍ୱପ୍ନ ଫଳ ବିଚାର ଭାଗ 40। ତ ଏହି ଭାଗ 40ରେ କେତେ ଗୁଡ଼ାଏ ଶୁଭ ସ୍ୱପ୍ନ ମୁଁ ଆପଣମାନଙ୍କୁ କହିବି, କିଛି ଅଶୁଭ ସ୍ୱପ୍ନର ଫଳ ମଧ୍ୟ କହିବି। ତ ତାହା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆସନ୍ତୁ ଜାଣିବା ସ୍ୱପ୍ନ ଫଳ ବିଚାର ଭାଗ 40। ଯଦି ସ୍ୱପ୍ନରେ ଆପଣ କୌଣସି ମାଠିଆ କିମ୍ବା କଳସରେ ପାଣି ପୁରଉଥିବାର ଦେଖୁଛନ୍ତି ବା ପାଣି ଭର୍ତ୍ତି କରୁଥିବାର ଦେଖୁଛନ୍ତି, ତେବେ ଏହା ଅତି ଶୁଭ ସ୍ୱପ୍ନ ହେଇଥାଏ। ଆପଣଙ୍କର ଧନର ବୃଦ୍ଧି ହେବା ସହିତ ବ୍ୟାଙ୍କରେ ଆପଣ ଅନେକ ଟଙ୍କା ସଞ୍ଚୟ କରିବେ। ମଣି ମୁକ୍ତା ଆଦି ରତ୍ନ ଯଦି ସ୍ୱପ୍ନରେ ଦେଖୁଛନ୍ତି, ତେବେ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, ଆପଣଙ୍କର ଜୀବନ ଆଲୋକମୟ ହୋଇଥାଏ। ପୋଲିସ କର୍ମଚାରୀଙ୍କୁ ସ୍ୱପ୍ନରେ ଦେଖିଲେ ଆପଣଙ୍କର ମାଲି ମକଦ୍ଦମାରେ ଅତ୍ୟଧିକ ଖର୍ଚ୍ଚ ବୃଦ୍ଧି ହେବ। ପେଡ଼ିରେ ଟଙ୍କା ଲୁଗା ସାଇତି ରଖିଥିବାର ସ୍ୱପ୍ନ ଯେ ଦେଖୁଛନ୍ତି, ଯଦି କୌଣସି ସ୍ଥାନରେ, କୌଣସି ବାକ୍ସରେ, କୌଣସି ପେଡ଼ିରେ ଆପଣ ଯଦି ଟଙ୍କା ଲୁଗା ସଜାଡ଼ୁଥିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କର ଉଦର ବା ପେଟ ରୋଗ ହୋଇଥାଏ। ସ୍ୱପ୍ନରେ ଯଦି ପକ୍ଷୀମାନଙ୍କର କୋଳାହଳ ଶବ୍ଦ ଆପଣ ଶୁଣୁଛନ୍ତି, ତେବେ ଆପଣଙ୍କର କଳା ବିଦ୍ୟାର ବୃଦ୍ଧି ଘଟିବ। ଛେଳି ପଲଙ୍କୁ ଯଦି ଆପଣ ଅନେକ ଗୁଡ଼ାଏ ଛେଳି ଦେଖୁଛନ୍ତି, ଛେଳି ପଲଙ୍କୁ ସ୍ୱପ୍ନରେ ଦେଖିଲେ ଆପଣଙ୍କର ବାହ୍ୟ ଶତ୍ରୁତା ବୃଦ୍ଧି ହେବା ସହିତ ଅନେକ ବାହ୍ୟ ଶତ୍ରୁ ଦ୍ୱାରା ଆପଣ ଅନେକ କ୍ଷତିରେ ପଡ଼ିବେ ଏବଂ ଅଭାବ ଅନଟନ ଦେଖାଦେବ। ସ୍ୱପ୍ନରେ ପାଣି ଦେଖିବା କିମ୍ବା ପାଣି ଝର ଝର ହୋଇ ବହି ଯାଉଥିବାର ଦେଖିଲେ ବହୁତ ଶୁଭ ଫଳ ପାଇବେ। ଆପଣଙ୍କର ଅନେକ ଗୁଡ଼ାଏ ପୂର୍ବ ମାନସିକ ପରିପୂରଣ ହେବ। ପାଣି ଜାହାଜ କିମ୍ବା ବୋଇତ ଜଳରେ ଭାସୁଥିବାର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ବିଦେଶ ଯାତ୍ରା ଆପଣ କରିବେ, କିନ୍ତୁ ବିଦେଶରେ ଆପଣଙ୍କର ଶାରୀରିକ ପୀଡ଼ା ଲାଗି ରହିବ। ଚୂଡ଼ା ଖାଉଥିବାର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତେବେ ଅକସ୍ମାତ ଭାବରେ ବହୁ ପୁରାତନ ରୋଗ ଆପଣଙ୍କର ଭଲ ହୋଇଯିବ। ତ ଇଏ ଥିଲା ସ୍ୱପ୍ନ ଫଳ ବିଚାର ଭାଗ 40। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜ୍ୟୋତିଷ ସମ୍ବନ୍ଧୀୟ କଥା ହେଉ କିମ୍ବା ବାସ୍ତୁ ସମ୍ବନ୍ଧୀୟ କଥା ହେଉ, କିମ୍ବା ଯଦି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିପାରୁନାହାନ୍ତି କିମ୍ବା ବୈବାହିକ ଜୀବନରେ କିଛି ଅଶାନ୍ତି ସୃଷ୍ଟି ହେଉଛି, ଯେଉଁ ପୁତ୍ର ଏବଂ କନ୍ୟାମାନଙ୍କର ବିବାହରେ ବିଳମ୍ବ ହେଉଛି, ସେମାନେ ମୋତେ ଯୋଗାଯୋଗ କରି ସମସ୍ତ ସମସ୍ୟାର ସମାଧାନ ନେଇପାରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।